ନମସ୍କାର ଦର୍ଶକ ବନ୍ଧୁ, ମୁଁ ହରପ୍ରିୟା ଏକେ ହାଉସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ଗୋଟା ଭେଣ୍ଡି ଭଜା କରିଛି। କିପରି କରିଛି ଆପଣମାନଙ୍କୁ ମୁଁ କରି ଦେଖାଉଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଫାଷ୍ଟରୁ ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ମତାମତ ନିହାତି ଜଣାନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ ଦିଅନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଗୋଟା ଭେଣ୍ଡି ଭଜା ଆରମ୍ଭ କରିବା। ଗୋଟା ଭେଣ୍ଡି ଭାଜିବା ପାଇଁ ହେଲେ ଆମେ ଏହିପରି ଭାବେ ଛୋଟ ଛୋଟ ସାଇଜ୍ର କଷି କଷି ଭେଣ୍ଡି ଆମେ ନେବା। ଆକୁ ମୁଁ ଭଲ ଭାବରେ ଧୋଇକି ଏବେ ଛାଙ୍କିକି ରଖିଛି। ଆଉ କ'ଣ କ'ଣ ମସଲା ମୁଁ ବ୍ୟବହାର କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମସଲା ଏତିକି ରସୁଣ ମୁଁ ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଛୋଟ ଛୋଟ କରି ମୁଁ କାଟି ନେଇଛି, ଦୁଇଟି ଶୁଖିଲା ଲଙ୍କା, କିଛି ସୋରିଷ, କିଛି ଜିରା। ଚାଲନ୍ତୁ, ଏତିକି ମସଲା ମୁଁ ବାଟିକି ଆଣି ସାରିଲେ ତାପରେ କ'ଣ କେମିତି କରୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ମସଲା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କଡ଼ା ଗରମ ହେଇଗଲାଣି। ଏବେ ତେଲ ପକାଇବା। ତେଲ ଗରମ ହେଇଗଲାଣି, ମସଲାକୁ ପକାଇଦେବା। ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମସଲା। ଭେଣ୍ଡିର ଅଗ ଟିକେ କାଟିଦେବେ, ତା ପଛ ଆଡ଼େ ଏମିତି ଟିକେ କାଟିଦେବେ। ଏମିତି ଭାବରେ ଆମେ ସବୁ ଭେଣ୍ଡିକୁ କାଟି ନେବା। ଦେଖନ୍ତୁ, ମୁଁ କିପରି ଭାବେ ମସଲାକୁ ଦେଉଛି। ଏମିତି ଚାମଚ ପଛ ଆଡ଼େ ଏମିତି ମସଲାକୁ ଦେଇଦେବା। ଦେଖନ୍ତୁ, ଏହିପରି ଭାବେ ଗୋଟେ ଗୋଟେ ଭେଣ୍ଡି ଭିତରେ ମୁଁ ମସଲା ଦେଇଦେଉଛି। ଦେଖନ୍ତୁ, ତାପରେ ଆମ ତେଲରେ ପକାଇ ତାକୁ ଭାଜିବା। ଦେଖନ୍ତୁ, ଏହିପରି ଭାବେ ମୁଁ ସଜେଇ ଦେବି। ଦେଖନ୍ତୁ, ମୁଁ ଫ୍ରାଏ ପ୍ୟାନ୍ରେ କିପରି ଭାବେ ସଜେଇକି ରଖିଦେଉଛି। ଏହିପରି ଭାବେ ଆମେ ଗୋଟା ଭେଣ୍ଡିକି ଭାଜିବା। ଏବେ ଟିକେ ଢାଙ୍କିଦେବା, ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହିପରି ଭାବେ ଟିକେ ଓଲଟେଇ ଦେବେ। ଦେଖନ୍ତୁ, ଆମର କଲର୍ ହେଇ ଆସିଲାଣି। ଆଉ ଟିକେ ମଉଳି ଆସିଲେ ଆମେ ଓହ୍ଲେଇଦେବା। ଆଉ ଟିକେ ଢାଙ୍କିଦେବା। ଦେଖନ୍ତୁ, ଏବେ ଭେଣ୍ଡି ଭଜା ପ୍ରସ୍ତୁତ ହେଇ ଆସିଲାଣି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଏବେ ଭେଣ୍ଡି ଭଜା ସରିଗଲା। ଏହିପରି ଭାବେ ମୁଁ ଭେଣ୍ଡି ଗୁଡ଼ିକ ଭାଜି ନେଲି। ଆପଣ ବି ଆପଣଙ୍କ ଘରେ ଏହିପରି ଭାବେ ଭାଜନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ରହିଲି, ନମସ୍କାର। ନେକ୍ସଟ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ରହିଲି।